ଯୁବ କଂଗ୍ରେସ ନେତାଙ୍କ ମୃତ୍ୟୁ। ସୁବର୍ଣ୍ଣପୁରରେ ଯୁବ କଂଗ୍ରେସ ନେତା ରାଜେଶ ମିଶ୍ରଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଭଗବତୀ ନଗର ଘରୁ ଗୁଳିବିଦ୍ଧ ମୃତଦେହ ଉଦ୍ଧାର ହୋଇଛି, ଯାହା ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ପ୍ରକୃତରେ ୟା ପଛରେ କିଏ, କେଉଁ ଦୁର୍ବୃତ୍ତମାନଙ୍କ ଦ୍ୱାରା ଗୁଳି କରାଯାଇଥିଲା, ଇଏ ବଡ଼ ଚର୍ଚ୍ଚାର ବିଷୟ ବର୍ତ୍ତମାନ ସୁବର୍ଣ୍ଣପୁର ଆସୁଛି। ଯୁବ କଂଗ୍ରେସ ନେତା ଯାହାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ସୁବର୍ଣ୍ଣପୁରରେ ଯୁବ କଂଗ୍ରେସ ନେତା ରାଜେଶ ମିଶ୍ରଙ୍କର ମୃତ୍ୟୁ ହୋଇଛି। ଭଗବତୀ ନଗର ଘରୁ ଗୁଳିବିଦ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ତଦନ୍ତ ନିଶ୍ଚିତ ଭାବରେ ଆରମ୍ଭ କରିଥିବ। ଅପଡେଟ୍ ମଧ୍ୟ ନେବା ଆମ ସହଯୋଗୀଙ୍କ ଠାରୁ ଯେ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏବଂ ଗୁଳିବିଦ୍ଧ ଅବସ୍ଥାରେ ଯେହେତୁ ମୃତଦେହ ଉଦ୍ଧାର ହୋଇଛି, ତାଙ୍କୁ କିଏ ଫାୟାରିଂ କରିଛି ନା ନିଜେ ହିଁ ନିଜକୁ ଫାୟାରିଂ କରିଛନ୍ତି, ବାବଦରେ ନିଶ୍ଚିତ ଭାବରେ ଅପଡେଟ୍ ନେବା। ରବୀନ୍ଦ୍ର ହୋତା, ସୁବର୍ଣ୍ଣପୁର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ରବୀନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ଗୁଳିବିଦ୍ଧ ଅବସ୍ଥାରେ କଂଗ୍ରେସ ନେତାଙ୍କର ମୃତଦେହ ଉଦ୍ଧାର ହେଉଛି ଏବଂ ଏହା ପରେ ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବଂ ୟା ପଛରେ କିଏ, କିଛି ଜଣାପଡୁଛି କି?
ଦେଖନ୍ତୁ ରଶ୍ମି, ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି ଯେ ରହିଥିଲେ ମିଶ୍ର ଯୁବ କଂଗ୍ରେସ ନେତା, ଟ୍ରେଜରର ରହିଥିଲେ ଜିଲ୍ଲା କଂଗ୍ରେସ କମିଟିର। ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ପାଖରେ ଗୋଟେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରହିଥିବାର ମଧ୍ୟ ସୂଚନା ମିଳିଛି ଏବଂ ସେ ରାତି ପ୍ରାୟ 1ଟା ବେଳେ ନିଜ ମୁଣ୍ଡକୁ ହିଁ ଗୁଳି କରି ଆତ୍ମହତ୍ୟା କରିଥିବା ଯାହା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ କାହିଁକି ସେ ଏଭଳି ପଦକ୍ଷେପ ନେଲେ, ତାହା ସ୍ପଷ୍ଟ ହୋଇନାହିଁ। ଖବର ପାଇ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହ ନା ଅନ୍ୟ କିଛି କାରଣ ପାଇଁ ସେ ଏଭଳି ପଦକ୍ଷେପ ନେଲେ, ତାହା ସ୍ପଷ୍ଟ ହୋଇନାହିଁ। ଯାହା ବି ହଉ, ଜଣେ ଯୁବ କଂଗ୍ରେସ ନେତାଙ୍କର ଏଭଳି ଅକସ୍ମାତ ମୃତ୍ୟୁ ନିଶ୍ଚିତ ଭାବରେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରଶ୍ମି।
ଓକେ, ପୋଲିସ ତଦନ୍ତ ପରେ ହୁଏତ ଜଣାପଡ଼ିବ କାରଣ କ'ଣ ହୋଇଥାଇପାରେ, କିନ୍ତୁ ଯାହା ଆମ ପ୍ରତିନିଧିଙ୍କ ତରଫରୁ ସୂଚନା ଆସୁଛି ଯେ ନିଜ ପାଖରେ ରଖିଥିବା ରିଭଲଭରରେ ହିଁ ନିଜକୁ ଗୁଳି କରି ମୃତ୍ୟୁବରଣ କରିଛନ୍ତି ଯୁବ କଂଗ୍ରେସ ନେତା। ଭଗବତୀ ନଗର ନିଜ ଘରୁ ମୃତଦେହ ଉଦ୍ଧାର ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।